ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା କରାଯାଇଥିବା ନେଇ ଏସ୍ଆଇଟି ସତ୍ୟପାଠରେ ଦର୍ଶାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ହାଇକୋର୍ଟରେ ମାମଲାର ଷ୍ଟାଟସ୍ ରିପୋର୍ଟ ମୁଦା ଲଫାପାରେ ଦାଖଲ କରିଛି ଏସ୍ଆଇଟି। ମାମଲାର ପରବର୍ତ୍ତୀ ଶୁଣାଣି 24 ତାରିଖରେ ହେବ। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ସୂତ୍ର କହୁଛି, ନାବାଳିକାକୁ ଦୁଷ୍କର୍ମ ପରେ କରାଯାଇଛି ହତ୍ୟା। ଏସ୍ଆଇଟି ସତ୍ୟପାଠରେ ଏହି ତଥ୍ୟ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମୁଦା ଲଫାପାରେ ଅଦାଲତଙ୍କ ପାଖରେ ଦାଖଲ କରାଯାଇଛି ଷ୍ଟାଟସ୍ ରିପୋର୍ଟ। ଏସ୍ଆଇଟି ରିପୋର୍ଟରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ତଥ୍ୟ ରଖାଯାଇଥିବା ସୂଚନା ମିଳିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହତ୍ୟାକାଣ୍ଡ ପଛରେ ଦୁଷ୍କର୍ମକୁ ମୂଳ କାରଣ ବୋଲି ଦର୍ଶାଇଛି ଏସ୍ଆଇଟି। ଘଟଣାସ୍ଥଳରେ ଉଲଗ୍ନ ହୋଇ ପଡ଼ିଥିଲା ନାବାଳିକାର ମୃତଦେହ। ପାଖରେ ପଡ଼ିଥିବା ପୋଷାକରୁ ସିମେଣ୍ଟର ଷ୍ଟେନ୍ ମିଳିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏକଥା ବି ସୂଚନା ମିଳୁଛି ଯେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଚିହ୍ନଟ କରିସାରିଛି ଏସ୍ଆଇଟି। ଅଭିଯୁକ୍ତ ସେଇ ଯଦୁପୁର ଗାଁର ବୋଲି କୁହାଯାଉଛି। ଖୁବ୍ ଶୀଘ୍ର ଅଭିଯୁକ୍ତର ଡିଏନ୍ଏ ଟେଷ୍ଟ କରାଯାଇପାରେ ବୋଲି ସୂତ୍ରରୁ ମିଳିଛି ସୂଚନା। ମାମଲାର ସିବିଆଇ ତଦନ୍ତ ସହିତ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା। ମାମଲାର ପରବର୍ତ୍ତୀ ଶୁଣାଣି 24 ତାରିଖକୁ ଧାର୍ଯ୍ୟ କରାଯାଇଛି।
ଆଜି ଯାହା ଷ୍ଟାଟସ୍ ରିପୋର୍ଟ ଆମର ଏଜି ସାର୍ ଦାଖଲ କରିଛନ୍ତି, କହିଲେ ଏଇଟା ଏସ୍ଆଇଟି ଟିମ୍ ତରଫରୁ ହେଇଛି, ଇନଭେଷ୍ଟିଗେସନ୍ ଟିମ୍ ତରଫରୁ ଷ୍ଟାଟସ୍ ରିପୋର୍ଟଟି ଦାଖଲ ହେଇଛି। କିନ୍ତୁ ନୟାଗଡ଼ ଏସ୍ପି ସାର୍ଙ୍କୁ କୁହାହେଇଥିଲା ଯେ ଗୋଟେ ଆଫିଡେଭିଟ୍ ଫାଇଲ୍ କରିବେ କେସ୍ର ଅଗ୍ରଗତି ବିଷୟରେ ଜଣାଇବା ପାଇଁ। ଆମେ ଯାହା ଦେଖିଲୁ କି ନୟାଗଡ଼ ଏସ୍ପି ସାର୍ ଏପର୍ଯ୍ୟନ୍ତ ଆଫିଡେଭିଟ୍ ଫାଇଲ୍ କରିନାହାନ୍ତି। ତ କୋର୍ଟ ସେ ଜିନିଷଟାକୁ ବି ସିରିୟସଲି ନେଲେ କି 5 ମାସ ହେଇଗଲାଣି, କାହିଁ ଏପର୍ଯ୍ୟନ୍ତ କିଛି ତଦନ୍ତ ଅଗ୍ରଗତି କରୁନାହିଁ, ଏସ୍ଆଇଟି ଟିମ୍ ଫର୍ଦର କ'ଣ ଡେଭଲପମେଣ୍ଟ କରୁଛି ବା ସେ ସିଲ୍ କଭରଟା ଏପର୍ଯ୍ୟନ୍ତ ତ ପଢ଼ିନାହାନ୍ତି ବି କୋର୍ଟ ବୋଧେ, ସେ ସେଥିପାଇଁ ଏଇଟା ଆଗାମୀ 24 ତାରିଖକୁ ରଖିଲେ।
ସେପଟେ ଏସ୍ଆଇଟି ତଦନ୍ତକୁ ନେଇ ସନ୍ତୁଷ୍ଟ ନୁହନ୍ତି ମୃତ ନାବାଳିକାଙ୍କ ପରିବାର। ସିବିଆଇ ତଦନ୍ତ ହେଲେ ଆହୁରି ସାଂଘାତିକ ସତ ସାମ୍ନାକୁ ଆସିବ।
ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଏମାନେ ଯେହେତୁ ମନ୍ତ୍ରୀ ଅଛନ୍ତି, ୟାକୁ ବିଭିନ୍ନ ଦିଗରେ ତଦନ୍ତ କରୁଛନ୍ତି, କିନ୍ତୁ ପ୍ରକୃତ ଦିଗରେ ଏମାନେ ତଦନ୍ତ କରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ମନ୍ତ୍ରୀ ବହିଷ୍କାର ହୁଅନ୍ତୁ ଏବଂ ସିବିଆଇ ତଦନ୍ତ କରି ଉପଯୁକ୍ତ ଦୋଷୀକି ଧରନ୍ତୁ।
ସେଇଟା ଆମେ ଆଜ୍ଞା କିଛି କହିପାରିବୁନି। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ। ଯଦି ଏମିତି କିଛି ହେଇଛି, ସେ ଆଜି ଆମକୁ କ'ଣ ପାଇଁ ଝିଅର ରିପୋର୍ଟ ଦେଇନାହାନ୍ତି? ସେ କନେଷ୍ଟବଳ ଏସ୍ପି ଯାଏ କି କଲେକ୍ଟର ଯାଏ କ'ଣ ପାଇଁ ଯାଏ ମୁଣ୍ଡ ଖେଳିନାହାନ୍ତି, ମୁଁ ବୁଝିନାହାନ୍ତି। ସିଏ କିନ୍ତୁ ଆଖି କେଟି ନେଇଛନ୍ତି, ଆମେ ସଫା ସଫା ଭାବେ ଜାଣିଛୁ। ତାପରେ କ'ଣ ହେଇଛି କ'ଣ ନାହିଁ, ସିବିଆଇ ଆସନ୍ତୁ। ଯଦି ଏମିତି କିଛି ହେଇଛି, ଆଜି କ'ଣ ରିପୋର୍ଟ ଦେଇନାହାନ୍ତି?
ଦୋଷୀ ଦାଣ୍ଡକୁ ଆସୁ, ତାକୁ ଫାଶୀ ଦିଆଯାଉ। ତାକୁ ଆଉ କିଛି ନାହିଁ, କେବଳ ଫାଶୀ ଦରକାର। ଦୁଷ୍କର୍ମ ଯଦିଓ କରିଛି ସେ, ତାକୁ ଧରାଯାଉ, ସେ ଦାଣ୍ଡକୁ ବାହାରୁ। ଏତେ ବଡ଼ କାମ, ଆମର ବି ଛୋଟ ଛୁଆମାନେ ଆସୁଛନ୍ତି ପଢ଼ିବାକୁ, ଆସିବେ ନା।
ଜୁଲାଇ 14 ତାରିଖରେ ଯଦୁପୁର ଗାଁରୁ ନିଖୋଜ ହୋଇଯାଇଥିଲା ନାବାଳିକା। ନିଖୋଜର 10 ଦିନ ପରେ ଘର ପଛପଟୁ ମିଳିଥିଲା ନାବାଳିକାର ଗଳିତ ଶବ। ପ୍ରଥମେ ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି କରୁଛି ତଦନ୍ତ। ଏହି ଜଘନ୍ୟ ଘଟଣାରେ ଏଯାଏଁ କାହାକୁ ଗିରଫ କରାଯାଇ ପାରିନାହିଁ। କିନ୍ତୁ କର୍ତ୍ତବ୍ୟରେ ଅବହେଳା ପାଇଁ ନୟାଗଡ଼ ଥାନା ଆଇଆଇସିଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଏସ୍ଡିପିଓଙ୍କୁ କନ୍ଧମାଳକୁ ବଦଳି କରାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।